ଜିଲ୍ଲାସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଦିବସ। କୁନ୍ଦ୍ରା ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି। ସୋମବାର ଦିନ ବ୍ଲକ ପରିସରରେ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ଉପସ୍ଥିତ ରହି 68ଟି ଅଭିଯୋଗ ଶୁଣାଣି କରିଥିଲେ। ଏହି କାର୍ଯ୍ୟକ୍ରମରେ କୁନ୍ଦ୍ରା ବ୍ଲକର ଅନେକ ଲୋକ ଆସି ନିଜ ନିଜ ସମସ୍ୟା ନେଇ ଆସିଥିଲେ। ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମତୀ କନକଲତା ପେଣ୍ଠିଆ କୁନ୍ଦ୍ରା ବିଡିଓଙ୍କ ବିରୋଧରେ ଅନେକ ଅଭିଯୋଗ କରିଥିଲେ। ବ୍ଲକରେ ବିଡିଓ ଓ ଜିଆର୍ଏସ୍ ମାନେ ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କୁ ଅଣଦେଖା କରି ନିଜର ଇଚ୍ଛା ମୁତାବକ କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। କୁନ୍ଦ୍ରା ବିଡିଓଙ୍କ ବଦଳି ପାଇଁ ସେ ଦାବି କରିଛନ୍ତି।
କୌଣସି ସରପଞ୍ଚମାନଙ୍କ ସହିତ କଣ୍ଟାକ୍ଟ ନାହିଁ। ଆପଣ ଜାଣୁଛନ୍ତି, ସରକାର ଜାଣିକିରି ଆମର ମୂର୍ଖ ଲୋକକୁ, ଆଦିବାସୀ, ହରିଜନ, ଗିରିଜନ ମାନଙ୍କୁ ମୁଖ୍ୟ ଆସନ ଦେଇଛି କାହିଁକି? ଆମମାନେ ମୂର୍ଖ। ଆପଣମାନେ ଲଗାତାର ଆପଣଙ୍କର ଜୀବନ କାଳ ଭିତରେ 60 ବର୍ଷ କି 75 ବର୍ଷ କାଳ ଆପଣ ସରକାରଙ୍କର ଯୋଜନା ବିଷୟରେ ସଂଶ୍ଳିଷ୍ଟ ଅଛନ୍ତି। ଆମମାନେ 5 ବର୍ଷକୁ ଥରେ ଆଇବା ଲୋକ, ଯୋଜନା ପରିବର୍ତ୍ତନ ହେଇଥାଉଛି। ହେଲେ ସେ ଯୋଜନାମୂଳକ ବିଷୟରେ ଆମକୁ ତାଲିମ ଦଉଛନ୍ତି। ଆପଣ ଯଦି ଆମକୁ ସହଯୋଗ ନ କରିବେ, ଆମମାନେ ଆଗେଇବୁ କେମିତି? ସରକାର ବିଭିନ୍ନ ପ୍ରକାର ଯୋଜନା ତିଆରି କଲେ କଣ ହବ? କିଛି ନାହିଁ। ଆଜି ପର୍ଯ୍ୟନ୍ତ ସମିତି ବୈଠକ ନାହିଁ, କୌଣସି ବିଡିଓ ଅଞ୍ଚଳର କୌଣସି ବିଷୟ କହିବାକୁ ଜାଣିବାକୁ ନାହିଁ, କୌଣସି ପିଓ ମଧ୍ୟ କୌଣସି ବିଷୟ ଜାଣିବାକୁ ନାହିଁ। କୌଣସି ପଞ୍ଚାୟତରେ ପଞ୍ଚାୟତ ବୈଠକ ହଉନାହିଁ। ପଞ୍ଚାୟତ ବୈଠକରେ ଆମର ବ୍ଲକରେ ଯେତେକ ଯୋଜନା ଚାଲିଛି, ଯେତେକ ଅନୁଷ୍ଠାନ ଅଛି, କୌଣସି କର୍ମଚାରୀ ଯାଉନାହାନ୍ତି। 17ରେ ଏବେ ରଖିଲେ କଣ ହବ? 17 କେତେ ବର୍ଷ ହେଲା, କେତେ ମାସ ହେଲା ଆପଣଙ୍କର? ହଁ, ଆମେ କେତେ ଥର ହେଇଛୁ? ଆମେ କେବଳ ଆମେ ନିର୍ବାଚନ ପରେ କୌଣସି ବ୍ଲକରେ ନ ହଉ, ଆମେ ତ ଚାହୁଁଛୁ ନା। ହଁ, ବନ୍ଦ କରିଦେବା କଥା। ତାପରେ କୌଣସି ବିଷୟ, ସାର୍, ସାର୍ ଟିକେ ଶୁଣନ୍ତୁ। ହେଲେ ଆସନା ପଞ୍ଚାୟତରେ ଜିଆରଏସ୍ ପାୱାର ଦେଖାଉଛି, ପିଓ ପାୱାର ଦେଖାଉଛି, ବ୍ଲକରେ ବିଡିଓ ପାୱାର ଦେଖାଉଛନ୍ତି। ବିଡିଓ ମତେ ଧମକ ଦଉଛନ୍ତି ଯେ ଆପଣ ୱେଲଫେୟାର କାମ କରନ୍ତୁ। କଣ ୱେଲଫେୟାର ଆଜ୍ଞା, ମତେ ବୁଝନ୍ତୁ। ମୁଁ ବୁଢୀ ହେଇଗଲେଣି, ମୁଁ ବୁଢୀ ହେଇଗଲେଣି। ହେଲେ ମୁଁ ଯଦି 1975 ମସିହାରେ ଯେତେବେଳେ ମୁଁ ରାଜନୀତି କରି ଆସିଛି, ଏ ଅଞ୍ଚଳ କେମିତି ଥିଲା, ଲୋକଙ୍କର ସମସ୍ୟା କଣ ଥିଲା ମୁଁ ଜାଣିଛି, ମୁଁ ଭୋଗ କରିଛି। ମତେ ଖାଇବାକୁ ନାହିଁ, ମତେ ରହିବାକୁ ନାହିଁ, ତଥାପି ମୁଁ ଲୋକଙ୍କର ଜନସେବା ମୁଁ ଛାଡ଼ି ନାହିଁ। ମାତ୍ର ଆଜିର ବିଡିଓ ମତେ ଧମକ ଦଉଛି। ମତେ ତୁରନ୍ତ ଏ ବିଡିଓ ଆଉ ପଞ୍ଚାୟତର ଜିଆରଏସ୍ ମାନଙ୍କୁ ସତର୍କ କରନ୍ତୁ, ନହେଲେ ଆମେ ଗଣ ଆନ୍ଦୋଳନ କରିବୁ, ଆଦିବାସୀ ହରିଜନ ମାନେ ଆନ୍ଦୋଳନ କରିବୁ। ଆପଣମାନେ ମୁଣା ଧରିକି କୁବାଟେ ଯିବେ, କୋରାପୁଟ ଜିଲ୍ଲାରୁ ବାଟ ପାଇବେ ନାହିଁ ଆଜ୍ଞା। ଆମକୁ ସମସ୍ତ ବିଭାଗରେ ଠକା ଯାଉଛି। ଆମର ଯେତିକି ସହିବାଟା ସହିଗଲୁଣି, ବହୁତ ହେଇଗଲା, ବହୁତ ହେଇଗଲା। ରାସ୍ତା ଘାଟ ବନ୍ଦ କଣ ଆଜ୍ଞା? ଜିଆରଏସ୍ କହୁଛି ସରପଞ୍ଚକୁ, ତୁ କିଏ, ତୁ କିଏ, ତୁ ମତେ କଣ କରିବୁ? ଆମେ ଏତିକି ପଚାରନ୍ତୁ, ପଚାରନ୍ତୁ ଏ ଝିଅମାନେ।
ଗୁଣ୍ଡାଲରୁ ବାବୁଲା ହରିଜନଙ୍କ ରିପୋର୍ଟ, ଆଗାମୀ ଟିଭି।